ଗତ 2 ଦିନ ଧରି ଲଗାଣ ବର୍ଷା ହୋଇଥିଲେ ମଧ୍ୟ ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ। ଏହା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଅଧିକ ବର୍ଷା ହୋଇଥିବାରୁ ସେଠାକାର ଜିଲ୍ଲାପାଳଙ୍କୁ ଅଧିକ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷକରି ଭଦ୍ରକ ଓ ଯାଜପୁରର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ରହିଛି। ଭଦ୍ରକ ଓ ଯାଜପୁରକୁ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ପଠାଯାଇଛି ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ଏପଟେ ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆସିପାରେ। ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ବନ୍ୟା ଆଶଙ୍କା ରହିଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ତାଙ୍କ ସୂଚନା ଅନୁଯାୟୀ ବ୍ରାହ୍ମଣୀ ଓ ମହାନଦୀରେ ବଢ଼ିପାଣି ଆସିବା ପରେ ମଧ୍ୟ ବନ୍ୟା ଆଶଙ୍କା ନାହିଁ। ଉପରମୁଣ୍ଡରେ ବର୍ଷା ପରେ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି। ଉପକୂଳ ଓଡ଼ିଶାରେ ହାରାହାରି 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଥିଯୋଗୁଁ 2 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ତଳିଆ ଅଞ୍ଚଳରେ ପାଣି ଜମି ରହିବ। ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ନଥିବାରୁ ସମୁଦ୍ରକୁ ଜଳ ନିଷ୍କାସନ ହୋଇଯିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଏପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପରିସ୍ଥିତିର ଅନୁଧ୍ୟାନ ପାଇଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି।
ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, କିନ୍ତୁ ଆଶା କରାଯାଉଛି କେନ୍ଦୁଝର ବୈତରଣୀ ନଦୀର ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଇଛି ଏବଂ ତାର ତଳ ମୁଣ୍ଡରେ ବି ମଧ୍ୟ ବର୍ଷା ଭଲ ହୋଇଛି। ବର୍ତ୍ତମାନ ଆନନ୍ଦପୁର ପାଖରେ ତାହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 9ଟା ସୁଦ୍ଧା ସେଠି 38.84 ମିଟର ଲେବୁଲରେ ଅଛି। ତାର ଡେଞ୍ଜର ଲେବୁଲ ହେଉଛି 38.36। ଏବଂ ଆଖୁଆପଦା ପାଖରେ ଯଦିଓ ତାହା ବିପଦ ସଂକେତ ତଳେ ବର୍ତ୍ତମାନ ଅଛି, ଆଶା କରାଯାଉଛି ଆଜି ସନ୍ଧ୍ୟା ଭିତରେ ତାହା ବିପଦ ସଂକେତ ଉପରକୁ ଯିବ ଏବଂ ଆସନ୍ତାକାଲି ସକାଳ ବେଳକୁ ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳରେ ବୈତରଣୀ ନଦୀ ବନ୍ୟା ସୃଷ୍ଟି କରିପାରେ। ତାକୁ ଆଖି ଏବଂ ଜଳକା ନଦୀ ତ ଆପଣମାନେ ଜାଣନ୍ତି, ଜଳକା ନଦୀ ସବୁବେଳେ ତାର ଡେଞ୍ଜର ସିଗ୍ନାଲ ଉପରେ ରହେ। ଆଜି ବି ବର୍ତ୍ତମାନ 6.49 ମିଟର ଅଛି, ରାଇଜିଂ ଟ୍ରେଣ୍ଡ ଦେଖାଉଛି, ତାର ବିପଦ ସଂକେତ 5.5 ମିଟର। ତେବେ ଜଳକା ନଦୀରେ ଆମେ ଯାହା ଦେଖିଛୁ, ସେଠି 7 ମିଟର ପର୍ଯ୍ୟନ୍ତ ଗଲେ ମଧ୍ୟ ସେମିତି ବିଶେଷ ଅସୁବିଧା ହୁଏ ନାହିଁ। କେବଳ ଲୋ ଲାଇନ୍ ଜମି ବା କୃଷି ଚାଷ ଜମି ସବମର୍ଜ ହେଇକି ରହେ। ତେବେ ଭଦ୍ରକ ଜିଲ୍ଲାପାଳ, ଯାଜପୁର ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏଇ ତିନି କେନ୍ଦ୍ରାପଡ଼ାର ଜିଲ୍ଲାପାଳ, ଏଇ ତିନି ଜିଲ୍ଲାପାଳଙ୍କୁ ଅତ୍ୟଧିକ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ତାଙ୍କର ବୈତରଣୀ ନଦୀ ଏବଂ ବୁଢ଼ାବଳଙ୍ଗ ନଦୀର କିଛି ଅଂଶରେ ମଧ୍ୟ ବର୍ଷାର ସମ୍ଭାବନା ହେଇପାରେ। ତାକୁ ଆଖିରେ ରଖି ଆମେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏଇ ଚାରୋଟି ଜିଲ୍ଲାପାଳମାନଙ୍କୁ ଅତ୍ୟଧିକ ସତର୍କ ରହିବା ପାଇଁ କହିଛୁ।
ଆମର କୋଷ୍ଟାଲ ଏରିଆରେ ହାରାହାରି 150 mm ବର୍ଷା ହେଇଯାଇଛି। କେଉଁ କେଉଁ ଜାଗାରେ 200 mm ପର୍ଯ୍ୟନ୍ତ ବର୍ଷା ହେଇଛି, 200 mm ବି ବର୍ଷା ହେଇଛି। ଓଡ଼ିଶାରେ ଅନ୍ୟ ଜାଗା ଗୁଡ଼ିକ, ଆମର କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଆଉ ଗଞ୍ଜାମ ଛାଡ଼ିଦେଲେ ପ୍ରାୟ ସବୁ ଜାଗାରେ ପ୍ରାୟ 100 mm ବର୍ଷା ହେଇଛି। ଆମର ଆଖୁଆପଦାରେ ଏବେ ଜଷ୍ଟ ଅଧଘଣ୍ଟା ତଳେ ବିପଦ ସଂକେତ କ୍ରସ୍ କରିଛି। ତେଣୁ ଆମେ ଗୋଟେ ମଧ୍ୟମ ଧରଣର ବନ୍ୟା ବି ବୈତରଣୀରେ ଆଶଙ୍କା କରୁଛୁ। ଗଲାକାଲି ସୁଦ୍ଧା ଆମର ସମସ୍ତ ନଦୀ ଗୁଡ଼ିକ ଯଥେଷ୍ଟ ବିପଦ ସଂକେତର ତଳେ ପ୍ରବାହିତ ହେଉଥିଲା। ବର୍ତ୍ତମାନ ମଧ୍ୟ ଉପର ମୁଣ୍ଡରେ ବର୍ଷା ହେବା ଯୋଗୁଁ ନଦୀ ଗୁଡ଼ିକର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ ଯେହେତୁ ଏବେ ଅମାବାସ୍ୟା କି ପୂର୍ଣ୍ଣିମା ନାହିଁ, ତେଣୁ ସମୁଦ୍ରକୁ ଜଳ ନିଷ୍କାସନରେ ମଧ୍ୟ ବାଧକ ସୃଷ୍ଟି ହେବନି। ଜଳ କୋଷ୍ଟାଲ ଏରିଆରେ 2-3 ଦିନ ରହିବ। ତେଣୁ କିଛି ବଡ଼ ଧରଣର ବନ୍ୟାର ଆଶଙ୍କା ନାହିଁ।
ଏବଂ କଲେକ୍ଟର୍ସମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁଠି ଶୁଖିଲା ଖାଦ୍ୟ ଦେବା କଥା, ଯାହା ବି ଖାଇବା ରୋଷେଇ ଦେବା କଥା, ହେଇନି, ବର୍ତ୍ତମାନ ଆରମ୍ଭ ହେଇନାହିଁ। ନାଇଁ, ଆମେ ତ ରିପୋର୍ଟ ସବୁବେଳେ ବାରମ୍ବାର ମାଗୁଛୁ। କାଲି ପାଖରୁ ଆମେ 2 ଦିନ ପୂର୍ବରୁ SRC କରିଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ସବୁ କଲେକ୍ଟର୍ସମାନଙ୍କୁ ଟଚ୍ କରିଛି ଏବଂ କଲେକ୍ଟର୍ସ ମାନେ କହିଛନ୍ତି ଆମେ ସେଫ୍ରେ ଅଛୁ। ବାକି ଆମର ଯାହା ଇମିଡ଼ିଏଟ୍ ରିଲିଫ୍ ରେଷ୍ଟୋରେସନ୍ କାର୍ଯ୍ୟକ୍ରମ ସେଇଟା ସେମାନେ କରନ୍ତି। ବାକି ଯେଉଁ କ୍ଷୟକ୍ଷତି ଅନ୍ୟାନ୍ୟ ଆକଳନ ସେ ପରବର୍ତ୍ତୀ ଅବସ୍ଥା ତାଙ୍କୁ ଦିଅନ୍ତି। ଆପଣ ବିଶେଷ କରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ କେଉଁ କେଉଁ ଜାଗାରେ ଡ୍ରେନେଜ୍ ଠିକ୍ସେ ହେଇନାହିଁ ବୋଲି ମୁଁ ଏସ୍ଆର୍ସିଙ୍କୁ ତାଙ୍କୁ କହିଦେଲି କିପରି ଭାବରେ ଡ୍ରେନେଜ୍ ଶୀଘ୍ର ହେଇକରି, SRC ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟକୁ ଯେ ଯେତେ ଶୀଘ୍ର ତାକୁ କରିକରି ପାଣି ଡ୍ରେନେଜ୍ କର।